ଯଦି କୌଣସି ରାଜସ୍ୱ ଅଧିକାରୀ ଆପଣଙ୍କୁ ପଇସା ମାଗିଲା, କାମ କରିବାରେ ବିଳମ୍ବ କଲା, ଆପଣ ମୋ ପାଖକୁ ନିଃସଙ୍କୋଚରେ ଭୁବନେଶ୍ୱର ଆସିକରି ଅଭିଯୋଗ କରିପାରିବେ। ତେଣୁ ବାକି ଯେଉଁମାନେ କାମରେ ଅଛନ୍ତି, ମନରେ ଟିକେ ଲୋଭ ଅଛି, ସେମାନଙ୍କୁ ମୋର ପରାମର୍ଶ, ଇଏ ଲୋକଙ୍କର ପଇସାରେ ଆମେ ଦରମା ପାଉଛୁ। ସେମାନେ ଟିକସ ଦଉନଥାନ୍ତେ, ଆମେ ଦରମା ପାଉନଥାନ୍ତୁ। ଆମର ଘର ଚଳୁଛି ଲୋକଙ୍କର ପଇସାରେ, ଆମର ଛୁଆ ପାଠ ପଢୁଛି ଲୋକଙ୍କର ପଇସାରେ, ଆମ ଘରେ ବେମାର ପଡ଼ିଲେ ଚିକିତ୍ସା ହେଉଛି ଲୋକଙ୍କର ପଇସାରେ। ତେଣୁ ତାର ପ୍ରତିବଦଳରେ ସେଇ ଲୋକ ଯିଏ ମାଲିକ, ମୁଁ ଏଥିପାଇଁ କହୁଛି ଯେ ସରକାରୀ ମନ୍ତ୍ରୀ ଠାରୁ ଆରମ୍ଭ କରିକରି ଆର୍ଆଇ ଅମିନ ପର୍ଯ୍ୟନ୍ତ କେହି ଭିଆଇପି ନୁହନ୍ତି, ସମସ୍ତେ ସେବକ। ଏବଂ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ନାଗରିକ, ଏମାନେ ହେଲେ ଆମର ମାଲିକ। ମାଲିକ ଯେତେବେଳେ ଅଫିସକୁ ଆସୁଛି କୌଣସି ସେବା ପାଇଁ, ପ୍ରଥମେ ଚୌକି ଖଣ୍ଡେ ତାକୁ ଅଫର କର, ପାଣି ଗ୍ଲାସେ ତାକୁ ପିଲାଅ, ତାର ସମସ୍ୟା ଶୁଣ, ନ୍ୟାୟସଙ୍ଗତ ସମସ୍ୟା ଅଛି ତ ତାକୁ ସମାଧାନ କର।